ଆଜିକା ଆମେ 10 କ୍ଲାସ୍ର ଶ୍ୱସନ ପାଠର କେତେଟା ଇମ୍ପୋର୍ଟାଣ୍ଟ MCQ question କର୍ମା, ଯେନ୍ତାଟା ମାନେ କି ଆମର୍ ମେଟ୍ରିକ୍ ଏକ୍ଜାମ୍କେ ଆସବାର ସମ୍ଭାବନା ଅଛି। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଏ ଦେଇଛେ ମାଇଟୋକଣ୍ଡ୍ରିଆ, ଅପସନ୍ ବି ଦେଇଛେ କ୍ରିଷ୍ଟି, ଅପସନ୍ ସି ଦେଇଛେ ନ୍ୟଷ୍ଟି ଆଉ ଅପସନ୍ ଡି ଦେଇଛେ କୋଷ ଜୀବକ। ଏଟାର ରାଇଟ୍ ଆନ୍ସର୍ ହେବା ଅପସନ୍ ଡି, କୋଷ ଜୀବକ। ତାପରେ 2 ନମ୍ବର କ୍ୱେଶ୍ଚନ୍, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଅପସନ୍ ଏ ଦେଇଛେ ଇଷ୍ଟ କୋଷ, ଅପସନ୍ ବି ଦେଇଛେ ପେଶୀ କୋଷ, ଅପସନ୍ ସି ଦେଇଛେ ମାଇଟୋକଣ୍ଡ୍ରିଆ ଆଉ ଡି ଦେଇଛେ ଗଲଗି ବଡି। ହେଲେ ତାର ଆନ୍ସର୍ ହେବା ଅପସନ୍ ଏ, ଇଷ୍ଟ କୋଷ। ତାପରେ 3 ନମ୍ବର କର୍ମା, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଘଟିତ ହୁଏ? ଅପସନ୍ ଏ ଦେଇଛେ ମାଇଟୋକଣ୍ଡ୍ରିଆ, ବି ଦେଇଛେ ନ୍ୟଷ୍ଟି, ସି ଦେଇଛେ ଗଲଗି ବଡି ଆଉ ଡି ଦେଇଛେ ରାଇବୋଜୋମ୍। ତାର ଆନ୍ସର୍ ହେବା ଅପସନ୍ ଏ, ମାଇଟୋକଣ୍ଡ୍ରିଆ। ତାପରେ 4 ନମ୍ବର କର୍ମା, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ ବୋଲିଛି? ଏ ଦେଇଛେ କେଲଭିନ୍ ଚକ୍ର, ବି ଦେଇଛେ ଅମ୍ଳଜାନ ଚକ୍ର, ସି ଦେଇଛେ କ୍ରେବସ୍ ଚକ୍ର ଆଉ ଡି ଦେଇଛେ ଅଙ୍ଗାରକାମ୍ଳ ଚକ୍ର। ତାର ଆନ୍ସର୍ ହେବା ଅପସନ୍ ସି, କ୍ରେବସ୍ ଚକ୍ର, କ୍ରେବ୍ସ ଚକ୍ର। ତାପରେ 5 ନମ୍ବର କର୍ମା, ଶ୍ୱସନ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଅପସନ୍ ଏ ଦେଇଛେ ଗ୍ଲାଇକୋଲିସିସ୍, ବି ଦେଇଛେ ସାଇଟ୍ରିକ୍ ଅମ୍ଳ ଚକ୍ର, ସି ଦେଇଛେ ସମ୍ବାତନ ଆଉ ଡି ଦେଇଛେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାର ଠିକ୍ ଆନ୍ସର୍ ହେବା ଅପସନ୍ ଡି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। 6 ନମ୍ବର, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଦେଇଛେ ଶ୍ୱାସରନ୍ଧ୍ର, ବି ଦେଇଛେ ଚର୍ମ, ସି ଦେଇଛେ ଗାଲି ଆଉ ଡି ଦେଇଛେ ଫୁସଫୁସ। ତାର ଆନ୍ସର୍ ହେବା ଅପସନ୍ ବି, ଚର୍ମ। 7 ନମ୍ବର, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଅପସନ୍ ଏ ଦେଇଛେ 29.5, ବି ଦେଇଛେ 30.5 ଆଉ ସି ଦେଇଛେ 32.5 ଆଉ ଡି ଦେଇଛେ 35.5। ତାର ଆନ୍ସର୍ ହେବା ଅପସନ୍ ବି, 30.5। 8 ନମ୍ବର, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅପସନ୍ ଏ ଦେଇଛେ 1, ବି ଦେଇଛେ 2, ସି ଦେଇଛେ 3 ଆଉ 4 ଦେଇଛେ, ଡି ଦେଇଛେ 4। ମାନେ ତାର ଆନ୍ସର୍ ହେବା ସି, 3ଟା। ତାପରେ 9 ନମ୍ବର କର୍ମା, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଅପସନ୍ ଏ ଦେଇଛେ ଶ୍ଲେଷ୍ମିକ ଝିଲ୍ଲି, ବି ଦେଇଛେ ଗ୍ଲଟିସ୍, ସି ଦେଇଛେ ଗଲେଟ୍ ଆଉ ଡି ଦେଇଛେ ଟନସିଲ୍। ହେଲେ ତାର ଆନ୍ସର୍ ହେବା ଟନସିଲ୍। ତାପରେ 10 ନମ୍ବର କର୍ମା, ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଅପସନ୍ ଏ ତାପ, ବି ଆଲୋକ, ସି ଧ୍ୱନି ଆଉ ଡି ଶକ୍ତି। ଏଟାର ଆନ୍ସର୍ ହେବା ଧ୍ୱନି, ଧ୍ୱନି ସୃଷ୍ଟି ହୁଏ। ତାପରେ 11 ନମ୍ବର କର୍ମା, ବକ୍ଷ ଗହ୍ୱରର ଆଗ ପଟେ କ'ଣ ଥାଏ? ଏଟାର ଆନ୍ସର୍ ହେବା ଷ୍ଟର୍ନମ୍, ଅପସନ୍ ଏ। ତାପରେ 12 ନମ୍ବର କର୍ମା, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଅପସନ୍ ଏ ଦେଇଛି ଉଦ୍ଭିଦ, ଅପସନ୍ ବି ଦେଇଛି ମନୁଷ୍ୟ, ଅପସନ୍ ସି ଦେଇଛି ଭୂତାଣୁ ଆଉ ଅପସନ୍ ଡି ହେଉଛି ଇଷ୍ଟ। ତାର ଠିକ୍ ଆନ୍ସର୍ ହେବା ଅପସନ୍ ଡି। ତାପରେ 13 ନମ୍ବର କର୍ମା, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଦେଇଛି ଶ୍ୱାସରନ୍ଧ୍ର, ବି ଦେଇଛି ଗାଲି ଆଉ ସି ଦେଇଛି ଚର୍ମ, ଡି ଦେଇଛି ଫୁସଫୁସ। ଏଟାର କରେକ୍ଟ ଆନ୍ସର୍ ହେବା ଅପସନ୍ ବି। ତାପରେ 14 ନମ୍ବର କର୍ମା, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ମାଛ, ବି ଅସରପା, ସି ବାଦୁଡ଼ି ଆଉ ଡି ଜିଆ। ଏଟାର କରେକ୍ଟ ଆନ୍ସର୍ ହେବା ବାଦୁଡ଼ି। ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ 15 ନମ୍ବର କର୍ମା, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଅପସନ୍ ଏ ଶ୍ୱେତ ରକ୍ତ କଣିକା, ବି ପ୍ଲେଟଲେଟ୍, ସି ନ୍ୟଷ୍ଟି ଆଉ ଡି ଲୋହିତ ରକ୍ତ କଣିକା। ଏଟାର ଆନ୍ସର୍ ହେବା ଅପସନ୍ ଡି ଲୋହିତ ରକ୍ତ କଣିକା। ତାପରେ 16 ନମ୍ବର କର୍ମା, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ଶତକଡ଼ା କେତେ ବୃଦ୍ଧି ପାଏ? ଏ ଦେଇଛେ 10, ବି ଦେଇଛେ 20, ସି ଦେଇଛେ 25 ଆଉ ଡି ଦେଇଛେ 30। ବୋଲେ ଏଟାର ଆନ୍ସର୍ ହେବା ଅପସନ୍ ବି। ତାପରେ 17 ନମ୍ବର କର୍ମା, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ଘଟେ? ଅପସନ୍ ଏ ଦେଇଛେ ଶିଥିଳନ ଘଟେ, ବି ଦେଇଛେ ସଂକୋଚନ ଘଟେ, ଆଉ ସି ଦେଇଛେ ବୃଦ୍ଧି ପାଏ, ଆଉ ଡି ଦେଇଛେ ଚଳକ ହୁଏ। ଏଟାର ଆନ୍ସର୍ ହେବା ଅପସନ୍ ବି ସଂକୋଚନ ଘଟେ। ତାରପରେ 18 ନମ୍ବର କର୍ମା, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଳକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? Option A O2 O CO2, option B O2 O H2, option C CO2 O H2, option D O2 O CO2 CO। ଏଟାର ଆନ୍ସର୍ ହେବା ଅପସନ୍ ଏ। ତାପରେ 19 ନମ୍ବର କର୍ମା, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଦେଇଛେ ଗ୍ଲୁକୋଜ, ବି ଦେଇଛେ ସାଇଟ୍ରିକ୍ ଅମ୍ଳ, ସି ଦେଇଛେ ଅକ୍ଜାଲୋ ଏସିଟିକ୍ ଅମ୍ଳ ଆଉ ଡି ଦେଇଛେ ଇଥାନଲ। ଏଟାର ଆନ୍ସର୍ ହେବା ଅପସନ୍ ଡି ଇଥାନଲ। ତାପରେ 20 ନମ୍ବର କର୍ମା, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଅପସନ୍ ଏ ଦେଇଛେ 28, ବି ଦେଇଛେ 38, ସି ଦେଇଛେ 2 ଆଉ ଡି ଦେଇଛେ 36। ଏଟାର ଆନ୍ସର୍ ହେବା ଅପସନ୍ ବି 28। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଇକ୍ ସେୟାର ନିଶ୍ଚୟ କରିବେ। ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।